ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଆପଣଙ୍କୁ କହିଥିଲି ଯେ ଛୋଟ ଛୋଟ ମାନେ ଯେଉଁ ଛୁଆ ସବୁ କେମିତି, ମୁଁ ତା ଦେଖେଇଥିଲି ଯେଉଁ ଛୋଟ ଛୋଟ ଛୁଆ ସବୁ କେମିତି ବୁଡ଼ିକୁରୁ ମାନେ ଯେଉଁ ବୁଡ଼ିଙ୍ଗ ସବୁ ବାହାରିଥିଲେ, ତାଙ୍କୁ କେମିତି ବୁଡ଼ି ହେଇକି ରଖା ହେଇଥିଲା। ତ ଜଣେ ଦୁଇ ଜଣ ଛୁଆ ବାହାରିଥିଲେ, ଆପଣମାନେ ଦେଖିଥିଲେ। ଏବେ ସମ୍ପୂର୍ଣ୍ଣ ଛୁଆ ଆମର ବାହାରି ସାରିଲେଣି। ତ ତାଙ୍କୁ କେଉଁ ଟାଇପ୍ର ମାଆମାନଙ୍କ କତିରୁ ଅଲଗା କରାହେଇକି ବୋର୍ଡ଼ିଂରେ ରଖାହେଇଛି, ତାଙ୍କୁ କିପରି ପାଳନ କରାହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ପ୍ରଥମରୁ ଶେଷ ଯାଏଁ ଦେଖେଇବି ତାଙ୍କୁ କେମିତି ଖାଇବାକୁ ଦିଆହେଉଛି, କେଉଁ ମେଡ଼ିସିନ ଦିଆହେଉଛି, ବର୍ଷା ଦିନ ପାଇଁ କେଉଁ ମେଡ଼ିସିନ ୟୁଜ୍ କରିବେ ଆପଣମାନେ, ମୁଁ ସବୁ ଦେଖେଇବି। ଏବେ ଚାଲ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବୁଢ଼ୀରେ ସବୁ କେମିତି ଛୁଆ ରହିଛନ୍ତି। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି 7-8 ଦିନର ଛୁଆ, ହାଇ ଫ୍ଲାୟର ଛୋଟ ଛୁଆ। ଦେଖନ୍ତୁ ତାଙ୍କୁ କେଉଁ ଟାଇପ୍ର ସବୁ ରଖାହେଇ, ଦେଖନ୍ତୁ ତାଙ୍କ ପାଣି, ତାଙ୍କ ଖାଇବା ସବୁ ବୁଡ଼ିଂରେ କେଉଁ ଟାଇପ୍ର ବୁଡ଼ିଂ ସବୁ କରାହେଇଛି, ଦେଖନ୍ତୁ ରଖାହେଇଛି ଏଠି। ୟା ପରେ ଆପଣମାନଙ୍କୁ ଦେଖାଉଛି ହାଇ ଫ୍ଲାୟରଟା ବଡ଼ ଛୁଆଟା ଟିକେ ଦେଖେଇବି। ଦେଖନ୍ତୁ, ଏ ଛୁଆ ଟିକେ ବଡ଼ ହେଇଗଲେଣି, ଇଏ ପାଖାପାଖି ମାସେ ଉପରେ ଛୁଆ ହେଇଗଲେଣି। ଦେଖନ୍ତୁ, ଇଏ ଟିକେ ବଡ଼ ହାଇ ଫ୍ଲାୟର ଛୁଆ ଇଏ। ତ ତାପରେ ଅଛନ୍ତି ଆମର ଇଏ ହେଲେ ମୟୂରଭଞ୍ଜିଆ ଦେଶୀ କୁକୁଡ଼ା ଛୁଆ। ଇଏ ପ୍ରାୟ 17-18 ଦିନ ଛୁଆ ଏମାନେ। ତାପରେ ଦେଖିବେ ଆପଣ, ଏମାନେ କରଞ୍ଜିଆ ଦେଶୀ କୁକୁଡ଼ା। ଦେଖନ୍ତୁ, ଆମର କରଞ୍ଜିଆ ଦେଶୀ କୁକୁଡ଼ା ଇଏ ସାଙ୍ଗମାନେ ପ୍ରାୟ ହେଇଗଲେଣି 25-26 ଦିନ ହେଇଗଲେଣି। ତାପରେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ କରଞ୍ଜିଆ ଦେଶୀ ଛୁଆ। ଇଏ ବି ସାଙ୍ଗମାନେ ଦେଖନ୍ତୁ ମୟୂରଭଞ୍ଜିଆ ଦେଶୀ କୁକୁଡ଼ା ଛୁଆ। ଇଏ ସବୁ ଇଏ ବି ସେମିତି ବୁଡ଼ିଂରେ ଅଛନ୍ତି। ମୁଁ ଏଇ ଯେଉଁ ଭିଟାମିନ୍ ବି କମ୍ପ୍ଲେକ୍ସଟା ଦିଆହେଉଛି ଆମର 7 ଦିନ, ମାନେ ଯେଉଁ ଛୁଆଙ୍କର 4-5 ଦିନ ପରେ ଭିଟାମିନ୍ଟା ତାଙ୍କୁ ଦିଆଯାଏ। ଏଇଟା ଦେଲେ କ'ଣ ହେବ ନା ଛୁଆଙ୍କର ମାନେ କୁକୁଡ଼ାଙ୍କର ଭଲ ଗୋଡ଼ ମୋଟା ହେବ ଆଉ ଭଲ ରୁମ ବି ହେବ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତ ଏଇ ଭିଟାମିନ୍ଟା ସେଥିପାଇଁ ତାଙ୍କୁ ଦିଆଯାଏ। ଦେଖନ୍ତୁ, ଚାଲନ୍ତୁ, ଏଇ ଭିଟାମିନ୍ଟା ମୁଁ କେମିତି କେତେ ପାଣିରେ କେତେ ଭାଗ ମିଶାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ଗୋଟେ ତାଟିଏ ପାଣି ନେଲି। ମାନେ ଏଇଟା ଭିଟାମିନ୍ଟା ଦିଆଯିବା କଥା 100 କୁକୁଡ଼ାଙ୍କୁ 5 ml ଦିଆଯିବା କଥା। ଆପଣଙ୍କର ଯେଉଁ ଅନୁସାରେ କୁକୁଡ଼ା ଥିବ, ଆମେ ସେଇ ଅନୁସାରେ ମେଡ଼ିସିନ ଦେବେ। ତ ମୁଁ ଫାଷ୍ଟ ହାଫ୍ ml ମିଶାଇଲି ଜମା। ତାକୁ ଭଲ ପୁଣି ଗୋଳେଇ ଦେବା, ଯେମିତି ମାନେ ମେଡ଼ିସିନଟା ଟିକେ ମିକ୍ସ ହେଇଯିବ। ଚାଲନ୍ତୁ ତାଙ୍କୁ ଦେବା। ତ ତାପରେ ଏବେ ବାକି ତ କୁକୁଡ଼ାମାନଙ୍କୁ ଦେବା। ଆଙ୍କୁ ଯେଉଁ ଭିଟାମିନ୍ଟା ଦିଆଗଲା, ସେଟା ବାକି ତ କୁକୁଡ଼ାଙ୍କୁ ଦିଆଯିବନି। ମାନେ ସମସ୍ତଙ୍କ ଇଏ ଅନୁସାରେ ତାଙ୍କୁ ମେଡ଼ିସିନ ଦିଆହେବ। କିଏ ମାନେ କେତେ ଦିନର ଛୁଆ ତାଙ୍କୁ ସେଇ ଅନୁସାରେ। ଯେହେତୁ ଇଏ ଏଇନା 5-6 ଦିନ ଛୁଆ ଅଛନ୍ତି, ତାଙ୍କୁ ଭିଟାମିନ୍ଟା ଦରକାର ତାଙ୍କ ଆଗକୁ ଗ୍ରୋଥ୍ ହେବା ପାଇଁ, ସେଥିପାଇଁ ତାଙ୍କୁ ଭିଟାମିନ୍ଟା ଦିଆହେଲା। କିନ୍ତୁ ଏଇମାନେ ସବୁ ସେ ଭିଟାମିନ୍ ଖାଇସାରିଲେଣି, ତାଙ୍କୁ ଏବେ ଅନ୍ୟ ଜିନିଷ ଦେବା, ଯେମିତିକି ଥଣ୍ଡା ଦିନରେ ତାଙ୍କ ସ୍ୱାସ୍ଥ୍ୟ ଯେମିତି ଭଲ ରହିବ। ତ ମୁଁ ତାଙ୍କ ପାଇଁ କ'ଣ ଆଣୁଛି, କେଉଁ ଭିଟାମିନ୍ ନା କେଉଁ ମେଡ଼ିସିନ ମିଶେଇକି ଆଣୁଛି, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମେଡ଼ିସିନଟା ତ ମୁଁ ଅଲରେଡ଼ି ଢାଳିକି ଡବାରେ ପୁରେଇ ଦେଇଛି। ତା ଦହିଟା ମୁଁ ଆପଣଙ୍କର ସେୟାର କରୁଛି। ଟେଟ୍ରାସାଇକ୍ଲିନ୍ ପାଉଡ଼ର ଏଇଟା ଯଦି କୁକୁଡ଼ାଙ୍କୁ, ଏଇଟା ହେଲା ରୋଗ ପ୍ରତିରୋଧକ ଶକ୍ତି। ଯଦି କୁକୁଡ଼ାଙ୍କୁ ରୋଗ ହେଇଯାଇଛି, ତାହେଲେ ଏଇଟା ପ୍ରତି 100 ଛୁଆ ପିଛା 5 ml ଦିଆହେବ। ଯଦି ରୋଗ ନ ହେଇଛି, ରୋଗ ନ ହେବା ଆଗରୁ ପ୍ରତି 100 ପିଛା 5 ml ଦିଆହେବ। ଆଉ ଯଦି ବା କୁକୁଡ଼ାଙ୍କୁ ହେଇସାରିଛି, ତାହେଲେ ପ୍ରତି 100 ml ପିଛା, ମାନେ 100 କୁକୁଡ଼ା ପିଛା 10 ml ପାଣିରେ ମିଶେଇକି ଦେବ। ଏଇ ମେଡ଼ିସିନଟା 10 ml ମିଶେଇକି ପାଣିରେ ଦିଆଯିବ। ତ ଚାଲନ୍ତୁ ଯିବା, ମୁଁ ଏବେ ମିଶେଇକି କୁକୁଡ଼ାକୁ ଦେବି କେମିତି ଦେଖିବି। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମୁଁ ତାଟିଏ ପାଣିରେ ହାଲକା କମ୍ ମେଡ଼ିସିନ ମିଶେଇକି ଦେଲି। ଯେହେତୁ ଏମାନଙ୍କୁ କିଛି ରୋଗ ହେଇନି, ଆମେ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଏ ମେଡ଼ିସିନଟା ଦିଆଯାଏ, ଟେଟ୍ରାସାଇକ୍ଲିନ୍ ପାଉଡ଼ରଟା। ତ ଏଟାକୁ ଆମେ ଦେଇଛୁ, ହାଲକା ଦେଇଛୁ, କାରଣ ଆଙ୍କୁ ଆଗକୁ ରୋଗ ନ ହେବା ପାଇଁ ସେଥିପାଇଁ ତାଙ୍କୁ ଅଳ୍ପ ମିଶେଇକି ଦେଇଛୁ। ଯଦି ଆପଣଙ୍କର କିଛି ହେଇଯାଇଛି, ଥଣ୍ଡା ଜନିତ ସମସ୍ୟା ହଉ, ଯେକୌଣସି କାରଣ ହଉ, କୌଣସି ଭାଇରାଲ ହଉ, ଯଦି ଏ ମେଡ଼ିସିନ ଆପଣ ମିଶେଇକି ଦେବେ, 100 ଛୁଆ ପ୍ରତି 10 ml ମିଶେଇକି ଦେବେ ଯଦି ରୋଗ ହେଇସାରିଛି। ଆଉ ଯଦି ନ ହେଇଛି, ତାହେଲେ 5 ml ମିଶେଇକି ଦେବେ। ତ ଆମର ଗୋଟେ ବୁଡ଼ିକି ପ୍ରାୟ ଦିଆସରିଲା, ଆଉ ବାକି ତ ବୁଡ଼ିକି ମୁଁ ଦେଇଦେବା। ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ତ ଏବେ ଆମର ପ୍ରାୟ ସବୁ କୁକୁଡ଼ାଙ୍କୁ ପାଣିରେ ମେଡ଼ିସିନ ମିଶେଇକି ଦିଆଗଲା। ଆପଣମାନେ ବି ଯଦି ଫାର୍ମରେ ରଖିଛନ୍ତି ଛୋଟ ଛୋଟ ଛୁଆ, ତ ଆମେ ଯେତେବେଳେ ପ୍ରଥମେ ମାଆଙ୍କ କତିରୁ ଛୁଆକୁ ଅଲଗା କରୁଛୁ, ଆମେ ପ୍ରଥମେ ଯେତେବେଳେ ତାଙ୍କୁ ରଖିବା ଆଣିକି ବୋର୍ଡ଼ିଂ ଭିତରେ, ତାକୁ ପ୍ରଥମେ ଆଗେ 2 ଦିନ ଦିଆଯିବ ଗୁଡ଼ ପାଣି। ତାଙ୍କ ପେଟ ଥଣ୍ଡା ରଖିବା ପାଇଁ କୁକୁଡ଼ାଙ୍କର ପ୍ରଥମେ ଦିଆଯିବ ଗୁଡ଼ ପାଣି। ଗୁଡ଼ ପାଣି 2 ଦିନ ଦିଆସାରିଲା ପରେ ତାପରେ ଆପଣ ଦେବେ ବ୍ଲିଚିଂ ପାଣି। ବ୍ଲିଚିଂ ପାଣି ମିନିମମ୍ 3 ଦିନ କଣ୍ଟିନ୍ୟୁ କରିବେ।
3-4 ଦିନ ଗଲା ପରେ ତାପରେ ଯେତେବେଳେ ଛୁଆ 7 ଦିନର ହେଇଯିବେ, ତାପରେ ଆପଣମାନେ ତାକୁ ଭ୍ୟାକ୍ସିନ୍ କରାଯିବ। ଯେହେତୁ 7 ଦିନ, 14 ଦିନ, 21 ଦିନ ଏସବୁ ନିୟମ ଅଛି, ତାପରେ 7 ଦିନ ଭ୍ୟାକ୍ସିନ୍ କରାଯିବ। ଭ୍ୟାକ୍ସିନ୍ ହେଇସାରିଲା ପରେ ତାପରେ ଗୋଟେ ଦିନ ଛାଡ଼ିକି ତାପରେ କୁକୁଡ଼ାଙ୍କୁ ଦିଆଯିବ ଭିଟାମିନ୍। ଯେମିତିକି ଆମେ ଆଜି ଭିଟାମିନ୍ ଦେଲୁ। ଭିଟାମିନ୍ ଦେଇସାରିଲା ପରେ ଆପଣ କୁକୁଡ଼ାଙ୍କ ସ୍ୱାସ୍ଥ୍ୟ ଦେଖିକି ତାଙ୍କୁ ମେଡ଼ିସିନ ଦିଆହେବ। ଯେମିତିକି ତାଙ୍କୁ କିଛି ମାନେ ବସନ୍ତ ରୋଗ ପାଇଁ ମେଡ଼ିସିନ ହେଉ କିମ୍ବା ଥଣ୍ଡା ସମସ୍ୟା ପାଇଁ ମେଡ଼ିସିନ ହେଉ କି ଆଖି ପ୍ରୋବ୍ଲେମ୍ ପାଇଁ ମେଡ଼ିସିନ ହେଉ, ଯେକୌଣସି ରୋଗ ପାଇଁ ହେଉ, ମେଡ଼ିସିନ ଆପଣ କୁକୁଡ଼ାଙ୍କୁ ଦେଖିକି ଦେବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ତାର ପ୍ରୋସେସ୍ ନିହାତି ଭାବେ ବତେଇଦେବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ନିହାତି ଭାବେ ଫଲୋ କରିବେ। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଚାଲନ୍ତୁ ଆମେ ଟିକେ ଦେଖିବା କୁକୁଡ଼ାମାନେ କେଉଁ ଟାଇପ୍ର ଖାଉଛନ୍ତି ଆଉ କେମିତି ରହିଛନ୍ତି। କିଏ ଲୋ?